ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ ଆଜି ନିକେ ହଉଛେ ମୋର୍ ବେଟୁର ବାବୁର ଜନ୍ମଦିନ, ତାର ବାର୍ଥଡେ। ତ ଆପଣମାନେ ବହୁତ ସାରା ୱିଶ୍ କରିବେ, ଆଶୀର୍ବାଦ କରିବେ। ତ ଏଇଟା ଦେଖୁନ୍, ମୋର୍ ପୂଜାପୂଜି ସାରିକରି ବାବୁକେ ଟିକେ ମୁଇଁ ବନ୍ଦେଇ ଦଉଥିଲି ଆଉ ତାର ବାର୍ଥଡେର ଭିଡ଼ିଓ। ଆପଣମାନେ ଯୋଡ଼ି ହେଇଥନ୍ ଆଜିର ମୋର୍ ବ୍ଲଗ୍ରେ। ଆଉ ଚ୍ୟାନେଲ୍ରେ ଯେମାନେ ନୂଆ ଅଛନ୍, ଟିକେ ଫାଷ୍ଟ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଦେଖିବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ନିକେ ସବୁ କାମ ଧାମ ସକାଳୁ ଟିକେ ଜଲ୍ଦି ଜଲ୍ଦି ସାରି ସୁରା କରି, ସବୁ ତ ଲେଟ୍ ବି ହେଇଯାଇଥିଲାନ, କେନ୍ ଆଡ଼େ କରବ, କାହିଁଲେ କି ରାତି ନିକେ ଆମର ବାର୍ଥଡେ ପାର୍ଟି ବି ଅଛି। ସେ ଭିଡ଼ିଓ ପଛେ ଆସ୍ବା। ଆଜି ଖାଲି ସକାଳୁ ଯେନ୍ଟା ବି ଭିଡ଼ିଓ ଟିକେ ବନେଇ ଦେଇଥିଲି, ମୁଇଁ ଦଉଛେଁ। ତ ଏଇଟା ଦେଖୁନ୍, ତାହାକେ ନିକେ ମୁଇଁ ଚନ୍ଦନ ଟିକେ, ସିନ୍ଦୁର ଟିକେ, ଫୁଲ୍ ଫୁଲା ଦେଇକରି ଟିକେ ବନ୍ଦେଇ ଦେଲି। ଆଉ ମା ବି ଆସିଛନ୍ ଆଜି, ମୋର୍ ଶାଶୁ। ଆଜି ନି, କାଲିରୁ ଆସିଲେନ। ତ ଇଟା ନିକେ ବନ୍ଦେଇ ଦଉଥିଲୁ ସଭେ ଟିକେ ଟିକେ। ଆଉ ଏଇଟା ଆଜ୍ଞା ବି ତ ଆସିଛନ୍ ବାର୍ଥଡେ ଲାଗି। ଆଉ ଏଇଟା ପୁରା ହେଇଗଲାନ, 3-4 ଦିନ ଆମେ ପୁରା ଘାଣ୍ଟି ହେଇଯାଇଛୁଁ। ଆଉ 2 ଦିନ ଲାଗି ଆଜ୍ଞା ଛୁଟିରେ ଆସିଛନ୍, ବାକି ସବୁ ନିକେ ଏତେ ଜଲ୍ଦି ରେଡ଼ି କରିଦେଇକରି ଥୋଇଦେଲେ। ଆର୍ ରାତିର ଭିଡ଼ିଓ ବାର୍ଥଡେ ପାର୍ଟିର ସେଟା ତ ଆଜି ନି ଦିଆନ, ଲମ୍ବା ହେଇଯିବା, ପଛେ ଆସ୍ବା ସେ ଭିଡ଼ିଓ। ଆଉ ବାବୁକେ ନିକେ ଏଇଟା 5 ବର୍ଷ ପୁରଲା, ତ ସେ ଖୁସିରେ ଏଇଟା ସବୁ ଆଜି ଏଇଟା ସେଲିବ୍ରେସନ୍ କରାହଉଛି। ଲାଷ୍ଟ ତକ୍ ଦେଖୁଥାଉନ୍ ବିନା ସ୍କିପ୍ କରିକି ଆଜିର ଭିଡ଼ିଓ କି। ଏଇଟା ଦେଖୁନ୍, ତାର ବାପା ଟିକେ ତାର ପରେ ବନ୍ଦେଇ ଦେଲେ, ତା ମୁଇଁ ବନ୍ଦେଇ ଦେଲି, ତାର ମାମାକେ ଟିକେ ବନ୍ଦେଇ ଦିଅ ବୋଇଲି, ଆଉ ଆଜ୍ଞା ବି ଟିକେ ବନ୍ଦେଇ ଦେଲେ, ମିଠା ଟିକେ ଟିକେ ଖୋଇଦେଲୁ ସଭେ। ଆଉ ମନ୍ଦିର ଟିକେ ବି ଗଲୁ, ମହାପ୍ରଭୁ ଦର୍ଶନ ଟିକେ କରି ଆସିଲୁ। ଆଉ ଆମେ ଯେନ୍ ମନ୍ଦିରରେ କରିଥିଲୁ, ସେନ୍କି ବି ଯାଇଥିଲୁ, ସମଲେଇ ମନ୍ଦିର ଯାଇଥିଲୁ। ଏଇଟା ତ ଦେଖୁନ୍, ମୁଇଁ ପୂଜା କରିଦେଇଥିଲି ନ। ଆଉ ରନ୍ଧା ବଢ଼ା ଅଧାଟିଆ ବାଗିର୍ ଇହାଦେ ସାରି ଦେଇଥିଲି, ମନ୍ଦିରନୁ ଟିକେ ଆସ୍ମା ବୋଲି। ଆରୁ ସିଧା ଏଇଟା ନିକେ ପଲେଇ ଆସିଲି ଟିକେ ମୁଇଁ ସମଲେଇ ମନ୍ଦିର ବାବୁକେ ଧରିକରି। ଆଉ ସମଲେଇ ମନ୍ଦିରରେ ଟିକେ ଦୀପ ଧୂପା ଜାଲିକରି ଏଇଟା ଭୋଗ ଟିକେ, ନଡ଼ିଆ ଟିକେ ଇନେ ଆନିକରି ଏଇଟା ଗଲୁ। ଆଉ ମାଆଙ୍କର ଦର୍ଶନ ଟିକେ କଲୁ ଇହାଦେ। ଆଉ ଏନେ ଦେଖୁନ୍, ବଢ଼ିଆ ସେ ଦର୍ଶନ କଲୁ, ଦୀପ ଧୂପା ଜାଲିଲୁ। ଆଉ ସିଧା ଫିର୍ ଆମେ ନିକେ ଜଲରାମ ମନ୍ଦିର ଗଲୁ। ଜଲରାମ ମନ୍ଦିରରେ ଆମେ ଆକ୍ଚୁଆଲି ବାବୁର ଇଟା ରଖିଛୁଁ, ରାତିରେ ଯେନ୍ ରଖା ହେଇଛି ପ୍ରୋଗ୍ରାମ, ଇଟା ପାର୍ଟିଟା, ତ ବାର୍ଥଡେ ପାର୍ଟି। ଆଉ ମାଆଙ୍କର ଦର୍ଶନ ଆପଣମାନେ ବି କରିଦଉନ୍। ଜୟ ମା ସମଲେଇ। ଆଉ ମୋର୍ ବେଟାକେ ଆପଣମାନେ ବି ସମସ୍ତେ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ଏଇଟା ବାବୁକେ ମୁଇଁ କିଛିଟା ପଇସା ଦେଇଦେଲି, ଆଉ ଏନେ ବସିଥିସନ୍ ଯେନ୍ ସାଇଡ଼୍ରେ ଗୋଟେ ଗୋଟେ ଧରେଇ ଦେ ବୋଇଲେ। ଆଉ ଭୋଗ ପ୍ରସାଦ ଯେନ୍ ନଡ଼ିଆ ଏଇଟା ଛଡ଼େଇ ଦଉଥିଲେ, ଅଟକିଥିଲୁ। ଏଇନୁ ଆମେ ଜଲରାମ ମନ୍ଦିର ଟିକେ ବାହାରିଲୁ। ଆଉ ମତେ ଜଲରାମ ମନ୍ଦିର ନିକେ ଆସିଲେ ବହୁତ ଭଲ୍ ଲାଗ୍ସି, କାଁ ହେଲେ କି ରାଧାରାଣୀଙ୍କର ଦର୍ଶନ କର୍ସି। ଆଉ ମା ଦୁର୍ଗା ଅଛନ୍, ରାମ ମନ୍ଦିର ସବୁ ଇନେ ଦର୍ଶନ ହେଇଯାଏସି। ଆଉ ରାତି ଇନେ ଏକା ଆମେ ରଖିଛୁଁ। ମୁଇଁ ଇ ଜାଗା ଏକା ଫାଇନାଲ୍ କଲି, କାଁ ହେଲେ କି ମନ୍ଦିର ଅଛି। ଆଉ ଇନେ ବଢ଼ିଆ ସେ ଭଗବାନଙ୍କର ଦର୍ଶନ କର୍ମା। ଆଉ ରାତିରେ ସବୁ ଇନେ ହେଥିର୍ଲାଗି ପ୍ଲାନ୍ କରିଥିଲୁ। ଯେତେ ଜଣ ବି ଆସିବେ ବାର୍ଥଡେକେ, ସମସ୍ତେ ମନ୍ଦିର ବି ଆସିପାରିବେ, ତ ସମସ୍ତଙ୍କୁ ଭଲ୍ ବି ଲାଗ୍ବା। ଏନ୍ତା ଜାଗା ମାନଙ୍କୁ ଇଟା ମାନେ ସବୁ କରବାର୍ କି। ତ ଇନେ ପୂଜାରୀ ଆଜ୍ଞା ଯେନ୍ ଥିଲେ, ଇଟା ଦେଖୁନ୍, ପ୍ରସାଦ ଦେଲେ, ପାଦୁକା ପାଣି। ଆଉ ବାବୁକେ ଦେଖୁନ୍, ବହୁତ ସାରା ଆଶୀର୍ବାଦ କଲେ।
ବିଦ୍ୟା ମାନେ ପଢ଼ବୁ ଭଲ କରି।
ଗୋଲୁ।
ଚକୋଲେଟ୍ ଦେଇଛନ୍ ଏଇଟା।
କି?
ଏନେ ପୂଜାରୀ ଆଜ୍ଞା। ତ ପୂଜାରୀ ଆଜ୍ଞା ଏଇଟା ବାବୁକେ, ମତେ ଏଇଟା ଚକୋଲେଟ୍ ମାନେ ବହୁତ ସାରା ଦେଇଥିଲେ।
ତିନିଟା।
ତ ଇହାଦେ ଏଇଟା ନିକେ ଜଷ୍ଟ ମନ୍ଦିରନୁ ଆସୁଛେଁ। ଆଉ ଆଜି ଏତେ ହରବର ହରବର ସବୁ ଯେ ସକାଲୁ ନି କହନ। ତ ମନ୍ଦିରନୁ ଆସିଲି, ଇହାଦେ ରନ୍ଧା ବଢ଼ା କରମି। ତ ଆସୁନ୍ ସାର୍ ଇଟା ଫିର୍ ନିକେ ମୋ ରନ୍ଧା ବଢ଼ାରେ ମୁଇଁ ଲାଗି ପଡ଼ଲି। ଆଉ କାମ ଧାମ ଟିକେ ସାରିକରି ଫିର୍ ସନ୍ଧ୍ୟା ଲାଗି ରେଡ଼ି ହେଲେ ଯାଇ ସେନ୍କି ଆମେ 7, 7:30 ତକ୍ ଯିବାର୍ ଥିଲା। ଆଉ ଆଗରୁ ନିକେ ମୁଇଁ କିଛି ଭିଡ଼ିଓ ଆନି ବି ନି ପାରିଲି, ବାବୁର ବାର୍ଥଡେ କେଭେ ଅଛି କାଣା କିଛି ତାର୍ ମାନେ ବ୍ଲଗ୍ରେ ମୁଇଁ ଜଣେଇ ବି ନି ପାରିଲି। ସିଧା ତାର୍ ବାର୍ଥଡେ ଦିନେ ଦେଖୁନ୍, ଏଇଟା ମୁଇଁ ତାର୍ ଭିଡ଼ିଓ ଦଉଛେଁ। ତ ଏନ୍ତା ହେସି ଦିନେ ଦିନେ।
ଆଉ ଏଇଟା ଆଜି ନିକେ ଆସ୍ଲୁ ଆଉ ବାବୁର୍ ଲାଗି ତରଭୁଜ ଆଉ ଏଇଟା ଅମୃତଭଣ୍ଡା କାଟି ଦେଇଥିଲି, ଖାଇମି ବଏଲା ଯେ ଏନ୍ତା ପିସ୍ ପିସ୍ କରି କାଟିଦେଲି ଆଉ ତାହାକେ ଦେଇଦେଲି, ସେ ବସିକରି ଖାଏବା। ଆଉ ରାତିରେ କେନ୍ ଡ୍ରେସ୍ ପିନ୍ଧବା ଯେ ନିକେ ଦେଖାମି, ଦେଖିବେ ଆପଣମାନଙ୍କୁ ତାର୍ ଲାଗି କେନ୍ତା ଡ୍ରେସ୍ କାଣା ଆନିଛୁଁ ଯେ। ଆଉ ଶାଗ୍ ତ ଇଟା ବଛା ହେଇଥିଲା, ବାକି ଅଧା ଫିର୍ ବାଛବାର୍ ଥିଲା ତେଲ୍ ମୋର୍ ବେଲେ ଆସ୍ଲି ଆଉ ଏଇଟା ବାଛଲି। ଏଟା ରାଇସ୍କଡ଼ା ଶାଗ୍ ଘିନିଥିଲି। ଆଉ ଏଟା ସବୁ ପରିବାକେ କାଟିକରି ଭଜାଟେ କରିଦେମି। ଆଉ ଆଜି ରାତିରେ ବି ନିକେ ଏଇଟା ତ ମୁଇଁ ପଛେ ଭିଡ଼ିଓ ଦଉଛେଁ, ତ ଭଏସ୍ ଓଭର୍ ପଛେ ଦଉଛେଁ। ବେଶୀ କିଛି ଭିଡ଼ିଓ ବନେଇ ବି ନାଇଁ ପାରଲି। ସମସ୍ତଙ୍କୁ ଦେଖ୍ଲା ବେଲ୍କେ ନିକେ ବ୍ଲଗ୍ ଭିଡ଼ିଓ ଲାଗି ପୁରା ଭୁଲିଗଲି। ସବୁ ଟିକେ ଟିକେ ଇନର୍ ସେନର୍ ଟିକେ ଟିକେ ଅଛି। ତ ଇଚ୍ଛା ପଛେ ଯେ ଏତେ ପସ୍ତେଇ ଲାଗୁଛେ ଯେ ନି କହନ। ନିଜେ କେନ୍ ଜିନିଷ୍ଟେ କରବ କି ନି ହେନ୍ତା ହେସି, ସବୁ ଜିନିଷ୍ ଭୁଲି ହେଇଯାଏସି। ଆଉ ବହୁତ ବଢ଼ିଆ ଲାଗ୍ଲା। ବାକି ଯେତେ ଜଣ ବି ଆସିଥିଲେ ନିକେ ସମସ୍ତେ ପୁରା ବହୁତ ଖୁସି। ତ ଆଉ ସେ ଭିଡ଼ିଓ ଦେଖବାର୍କେ ଆପଣମାନଙ୍କୁ ଅଟକିବାର୍ ପଡ଼ବା ଦିନେ 2 ଦିନ, ତାପରେ ଯାଇ ଆସ୍ବା ବ୍ଲଗ୍।
ତ ଇଟା ନିକେ ବାବୁର ବାର୍ଥଡେ ଡ୍ରେସ୍ ଦେଖୁନ୍, ଇଟା ପିନ୍ଧବା ଆଜି, ବାହାର କରିଛେଁ। ତାର ପ୍ୟାଣ୍ଟ ଆଉ ଏଥିରେ ନିକେ ମାଲିଟେ ବି ପିନ୍ଧବା, ପୁରା ସେଟ୍ ଅଛି। ପୁରା ବଡ଼ଟା ଗୋଟେ ନା ତିନ୍ ପୁରୀର ଅଛି। ବଢ଼ିଆ ଦିଶୁଛି କଲର୍। ଆରୁ ମୋର୍ ଶାଢ଼ୀ, ଆଜ୍ଞାଙ୍କର ଡ୍ରେସ୍ ସବୁ ମ୍ୟାଚିଂ ହେବା ପୁରା। ଏନ୍ତା ଲାଇଟ୍ କଲର୍ ଏକା ଆଜ୍ଞାଙ୍କର ସାର୍ଟ ବି ତ ବଢ଼ିଆ ଲାଗୁଛି। ଜ୍ୟାକେଟ୍ ଟିକେ ବହୁତ ସୁନ୍ଦର ଲାଗୁଛି। କହିବି ବାବୁର ବାର୍ଥଡେ ଡ୍ରେସ୍ କେନ୍ତା ଦିଶୁଛି ଯେ। ଏଇଟା ତ ଭିତରେ ପିନ୍ଧବା, ଏଇଟା ଜ୍ୟାକେଟ୍ ଆଉ।
ଆଜି ନିକେ ସକାଲୁ ପୁରା ମିନିଟେ ବି ଫୁରସତ୍ ନି। କାମ୍ ଧାମ୍ ସାରିକି ବାବୁକେ ଶୁଇଥିଲି ଟିକେ, ତାରପରେ ତାହାକେ ଇଟା ବାହାର କରିଦେମି, ମୁଇଁ ବି ବାହାରିଲେ ଯେ। ଏନ୍ତା କାମ୍ ମାନେ ସବୁ ଚାଲିଛେ। ଜଲ୍ଦି ଜଲ୍ଦି ସେନ୍କେ ଗଲେ ଯେ ନାହେଲେ ନାଇଁ ତ ଆମେ ପଛେ ଯିମୁ, ସଭେ ଆଗରୁ ପଲେଇ ଆସିଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୋର୍ ବେଟୁକେ ପୁରା ରେଡ଼ି କରିଦେଲିନ ଆଉ କେନ୍ତା ଲାଗୁଛି କହିବି। ଏଇଟା ତାର ମାଲି ଦେଖୁନ୍ ପିନ୍ଧି ଦେଇଛେଁ। ଆଉ ମୁଇଁ ବି ନିକେ ବାହାରିଲିନ ଅଧାଟିଆ ବାଗିର୍ ଆଉ ରେଡ଼ି ହେଇକରି ଆମେ ଏଇଟା ବାହାରି ପଡ଼ଲୁନ। ଆଉ ସେନର୍ ବ୍ଲଗ୍ ପଛେ ଆସ୍ବା, ବାର୍ଥଡେ ପାର୍ଟିର ଦେମି। ଆଉ ମତେ ବି ଦେଖୁନ୍, ମୁଇଁ ପୁରା ରେଡ଼ି, ନିଜେ ନିଜେ ସବୁ ଏକା ରେଡ଼ି ହେଇଛେନ। ଶାଢ଼ୀ ପିନ୍ ମେକଅପ୍ ଯେନ୍ଟା ବି କରିଛେଁ। ମୋର୍ ଶାଢ଼ୀ, ବାବୁର ଡ୍ରେସ୍, ଆଜ୍ଞା ସାର୍ଟ ସବୁ ମ୍ୟାଚିଂ। ମୋର୍ ମା ଘରେ ବି ଇଟା ଆସିଯାଇଥିଲେ ନ, ମୋର୍ ମା ବାପା। ଆଉ ମା ଟିକେ କରି କୁରା ଏଇଟା ଲାଗଲା ବି। ମୋର୍ ଇୟର୍ ରିଙ୍ଗସ୍ କେନ୍ତା ହେଇଛେ କହିବି। ଇତାର ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଦେମି ଆଉ ଇତାର ଭିଡ଼ିଓ ମାନେ ବି ଆନମି। ଏଇଟା ମୁଇଁ ଅନଲାଇନ୍ ମଗେଇଛେଁ, ଆପଣମାନଙ୍କୁ ଦରକାର ବେଲେ କହେମି। ତ ଆଜିର ଇ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେନ। ଆପଣମାନେ ମୋର୍ ବେଟୁକେ ବହୁତ ସାରା ଆଶୀର୍ବାଦ କରିବେ। ଆଉ ନେକ୍ସଟ ଯେନ୍ ଭିଡ଼ିଓ ଆସ୍ବା ବାର୍ଥଡେ ପାର୍ଟିର, ତ ଆପଣମାନଙ୍କୁ ଟିକେ ଅଟକିବାର ପଡ଼ବା। ସେତେବେଲେ ତକ୍ ଆଜିର ବ୍ଲଗ୍କେ ଦେଖୁଥନ୍। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଫିର୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦଉଥିବେ। ତ ଫିର୍ ମୋର୍ ଏନ୍ତା ନୂଆ ଭିଡ଼ିଓ ଆସ୍ବା। ତ ମୁଇଁ ରହୁଛେଁ, ବାଏ ବାଏ।